ଆଜିଠାରୁ ରାଜ୍ୟରେ ଲାଗୁ ହୋଇଛି ନୂଆ ଲକଡାଉନ କଟକଣା। ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ଆଜିଠାରୁ ସାରା ରାଜ୍ୟରେ ଖୋଲିଛି gym, spa, salon, beauty parlour। ସେହିପରି ରାଜ୍ୟରେ ଆରମ୍ଭ ହୋଇଛି ବସ୍ ସେବା। ହେଲେ କେତେକ ସ୍ଥାନରେ ବସ୍ ଗଡ଼ିଥିବା ବେଳେ କଟକ, ଭୁବନେଶ୍ୱର ଭଳି ମୁଖ୍ୟ ସ୍ଥାନରେ ବସ୍ ଗଡ଼ିନି। ଦୀର୍ଘ ଦିନ ପରେ ସାରା ରାଜ୍ୟରେ ଖୋଲିଛି ଜିମ୍। ଆଉ ଖୋଲିବା ପରେ ସକାଳୁ ସକାଳୁ ଏମିତି ଥିଲା ଜିମ୍ ସେଣ୍ଟରଗୁଡ଼ିକର ଦୃଶ୍ୟ। କରୋନା କଟକଣାକୁ ପାଳନ କରି ବିଭିନ୍ନ ପ୍ରକାରର ବ୍ୟାୟାମ କରୁଛନ୍ତି ଯୁବକ ଯୁବତୀ। ସାଇକ୍ଲିଂ, ୱେଟ୍ ଲିଫ୍ଟିଂ, ଟ୍ରେଡମିଲ୍ରେ ୱାକିଂ ପରି ଏକ୍ସରସାଇଜ କରୁଥିବା ଦେଖିବାକୁ ମିଳିଛି। କରୋନାକୁ ମାତ୍ ଦେବା ପାଇଁ ଯୋଗ ଓ ବ୍ୟାୟାମ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଜିମ୍ ଖୋଲିବା ପାଇଁ ଦୀର୍ଘ ଦିନ ହେବ ଦାବି ହୋଇଆସୁଥିଲା। ଏପରିକି ଆନ୍ଦୋଳନକୁ ଓହ୍ଲାଇଥିଲେ ଜିମ୍ ମାଲିକ।
जो कि हम लोग को अलाउ कर दिए हैं। हम लोग बहुत सारे प्रोटेस्ट किए थे, उसके बाद आज से वो ओपन किए। मतलब हम लोग सोचे नहीं थे कि वो मतलब 16 तारीख खोलेंगे, लेकिन हम लोग सोचे थे कि वो अगस्त तक चला जाएगा। लेकिन thank God and thank to our CM, जो कि उनको वो आप हमको अलाउ कर दिए हैं।
ଆସୁଛନ୍ତି ସେମାନେ ନିଶ୍ଚୟ ହାଇଜେନିକ୍ ହେଇଥିବେ ଆଉ ପାଠପଢ଼ା ଲୋକ ହେଇଥିବେ। ତ ଯିଏ ଆସୁଛନ୍ତି ସିଏ ନିଜେ ଗାଇଡ଼ଲାଇନ୍ ଫଲୋ କରିବେ, ନିଜେ ଭ୍ୟାକ୍ସିନେଟ୍ ନେଇଥିବେ, ପ୍ଲସ୍ ସାନିଟାଇଜର ନେଇଥିବେ। ଆମେ ପ୍ରତି ଘଣ୍ଟାରେ ସାନିଟାଇଜ୍ କରୁଛୁ ଜିମ୍, ତା ସହିତ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟରେ ସାନିଟାଇଜର ରଖାହେଉଛି। ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଲୋକମାନେ।
କଟକଣା କୋହଳ ହେବା ପରେ କ୍ୟାଟେଗୋରୀ ଏ ସମେତ କ୍ୟାଟେଗୋରୀ ବିରେ ଥିବା ବିଭିନ୍ନ ଜିଲ୍ଲାରେ ବସ୍ ଗଡ଼ିଛି। ବାଲେଶ୍ୱର ଭଳି ଜିଲ୍ଲାରେ ବସ୍ ଗଡ଼ିଥିବା ବେଳେ କଟକ, ଖୋର୍ଦ୍ଧା ଭଳି ଜିଲ୍ଲାରେ ବସ୍ ଗଡ଼ିନି। ବାଲେଶ୍ୱରରେ କିଛି ବସ୍ ଗଡ଼ିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ବସ୍ଷ୍ଟାଣ୍ଡରେ 150ରୁ ଅଧିକ ବସ୍ ରହିଥିବା ବେଳେ କିଛି ବସ୍ ଚଳାଚଳ ଆରମ୍ଭ କରିଛନ୍ତି। କଟକଣାକୁ ମାନି ସରକାରଙ୍କର ନିୟମ ମୁତାବକ ସିଟ୍ କ୍ଷମତା ଅନୁସାରେ ଯାତ୍ରୀ ନେଇ ଯାତ୍ରା ଆରମ୍ଭ କରିଛନ୍ତି ବସ୍। ତେବେ ବସ୍ ସେବା ଜାରି ରହିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି।
ଆଜି ଆମର ଯାଇଛି ଗୋଟେ ବସ୍ ଯାଇଛି ବାଲେଶ୍ୱରରୁ ଭୁବନେଶ୍ୱର ଯାଇଛି ସକାଳ 6:30 ବେଳେ। ତାପରେ ଆଉ ଗୋଟେ ଯିବା ପାଇଁ ଆମେ ରେଡ଼ି କରୁଛୁ। ଆମ ଗାଡ଼ି ଦୁଇଟା ତିନିଟା ଗାଡ଼ି ଆମର ରେଡ଼ି ଥିଲା, ସେଥିପାଇଁ ଗୋଟେ ଗାଡ଼ି ଯାଇଛି, ଆଉ ଗୋଟେ ଗାଡ଼ି ଯିବ, ଆଉ ଗୋଟେ ଗାଡ଼ି ବାରିପଦା ବି ଯିବ। ତେଣୁ ଏମିତି ଧୀରେ ଧୀରେ ଷ୍ଟାର୍ଟ ହେବ, ବାକି ସମସ୍ତେ ବି ଚାଲୁ କରିବେ।
ଯେ ଟ୍ୟାକ୍ସ ଛାଡ଼ କରିବା ପାଇଁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ସରକାର ଦୟାପରବଶ ହୋଇ ଜୁଲାଇଟି ଛାଡ଼ କରିଛନ୍ତି, ଆଉ 2 ମାସର ଟିକସ ଛାଡ଼ ପାଇଁ ନିବେଦନ କରୁଛୁ। ଆଉ ତୃତୀୟ ହେଲା ଯେ ଇନ୍ସୁରାନ୍ସର ଯେଉଁ ଅବଧି ଅଛି, ଯେଉଁ ଆମର ଲକଡାଉନ୍ ପିରିୟଡ଼ରେ ସେ ଅଟୋମେଟିକାଲି ବଢ଼ିଯାଉ।
ରାଜ୍ୟର ପ୍ରମୁଖ ବସ୍ଷ୍ଟାଣ୍ଡ କଟକ ବାଦାମବାଡ଼ିରେ ବସ୍ ଗଡ଼ିନାହିଁ। ସେହିପରି ରାଜଧାନୀ ଭୁବନେଶ୍ୱର ମଧ୍ୟ ବସ୍ ଗଡ଼ିନାହିଁ। ବସ୍ ଚଳାଚଳ କରିବ କି ନାହିଁ ଆଜି ବସ୍ ମାଲିକ ସଂଘର ବୈଠକ ବସିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପରିବହନ ମନ୍ତ୍ରୀଙ୍କୁ ଭେଟିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହୁଛି। ବାଲେଶ୍ୱରରୁ ସୁମନା ପରିଡ଼ା, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସୌମ୍ୟଜିତ ସିହ୍ନା ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।